ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ବାରିପଦାରେ ଷ୍ଟାମ୍ପ ପେପର ଘୋର ଅଭାବ। ଆଜି ପ୍ରାୟ 3 ମାସରୁ ଅଧିକ ଦିନ ହେବ କୋର୍ଟରେ ବିକ୍ରି କରୁଥିବା ଷ୍ଟାମ୍ପ ଭେଣ୍ଡରମାନଙ୍କ ପାଖରେ 10 ଟଙ୍କିଆ ନନ୍ ଜୁଡ଼ିସିଆଲ କୋର୍ଟ ପେପର ଏବଂ 1 ଟଙ୍କିଆ କୋର୍ଟ ଫି ପେପର ମିଳୁନାହିଁ। ଯାହାଫଳରେ ଏହି କୋଭିଡ ଯୋଗୁଁ ଲକଡାଉନ ଓ ସଟ୍ଡାଉନ ସମୟରେ ଲୋକଙ୍କ ରୋଜଗାର କମିଯାଇଥିବା ବେଳେ ଅଞ୍ଚଳର ଅଧିବାସୀମାନେ ପ୍ରବଳ ଆର୍ଥିକ ଅନଟନ ଭିତରେ ରହୁଥିବା ସମୟରେ କୋର୍ଟକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ବ୍ୟକ୍ତିମାନେ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ 10 ଟଙ୍କିଆ ବଦଳରେ 20ରୁ 50 ଟଙ୍କା ଏବଂ ଦରକାର ପଡ଼ିଲେ 100 ଟଙ୍କିଆ ଷ୍ଟାମ୍ପ ପେପରରେ କାର୍ଯ୍ୟ କରି ଅଧିକ କ୍ଷତି ସହିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି।
କ'ଣ ସାର୍, 10 ଟଙ୍କିଆ ପେପର, ଇଏ ନନ୍ ଜୁଡ଼ିସିଆଲ ପେପର ମିଳୁନି, ଷ୍ଟାମ୍ପ ଟଙ୍କିକିଆ ଷ୍ଟାମ୍ପ ନାହିଁ, ଏ ବିଷୟରେ କ'ଣ?
10 ଟଙ୍କିଆ କିଛି ନା ମିଳୁନି, ଟ୍ରେଜେରୀ କିଛି ନାହିଁ। ଆମେ ଆପ୍ଲାଏ ତାଙ୍କ ଷ୍ଟକ୍ ନାହିଁ।
କେତେ ଦିନ ହେଲାଣି ସାର୍ ଏଇଟା?
ହେଲା 3-4 ମାସ, 3 ମାସ ଖଣ୍ଡେ।
3 ମାସ ହେଲା ମିଳୁନି। ଏ ବିଷୟ ନେଇକି ଆପଣ କର୍ତ୍ତୃପକ୍ଷଙ୍କୁ ଦେଖା କରିଥିଲେ ଟ୍ରେଜେରୀ ଅଫିସ?
ହଁ, ଟ୍ରେଜେରୀ କହିଥିଲେ। ସେ କହିଲେ ଆମେ ଏ କରୋନା ପାଇଁ ଯାଉନି ବାହାରକୁ ମାଲ ଆଣିତେ, ସେମାନେ ଛାଡ଼ୁନାହାନ୍ତି।
ତ ଏ ଲୋକମାନେ ଯେ ହଇରାଣ ହେଉଛନ୍ତି ସେପଟେ?
ଲୋକମାନେ ହଇରାଣ ନ କି ଯାହା ଅଛି ଦେଉଛୁ, 20 ଟଙ୍କିଆ ଯାହା ଅଛି କରୁଛନ୍ତି ଲୋକମାନେ ନେଇକି।
ଲୋକମାନେ ବାଧ୍ୟ ହେଇକି 10 ଟଙ୍କା ଜାଗାରେ 20 ଟଙ୍କା ଦେବାକୁ
20 ଟଙ୍କା 50 ଟଙ୍କିଆ ନେଇ କରୁଛନ୍ତି, ଆଉ କି କରିବେ?
ବାରିପଦା ଓକିଲ ସଂଘର ଆମର ଏଠି ଦୀର୍ଘ ଦିନ ହେଲାଣି 10 ଟଙ୍କିଆ ଷ୍ଟାମ୍ପ ପେପର ଏବଂ ଟଙ୍କାକିଆ କୋର୍ଟ ଫିର ଘୋର ଅଭାବ ହେଉଛି। ତାଦ୍ୱାରା ଜନସାଧାରଣ ମାନେ ହଇରାଣ ହେଉଛନ୍ତି। ଯେଉଁମାନେ ଟଙ୍କେ ଜାଗାରେ 2 ଟଙ୍କା ଦେଉଛନ୍ତି ଏବଂ 10 ଟଙ୍କା ଜାଗାରେ 20 ଟଙ୍କା ଦେଉଛନ୍ତି ଏବଂ ଏଇ ଅଭାବ ଦ୍ୱାରା ଜନସାଧାରଣ ହଇରାଣ ହେଉଛନ୍ତି। ସରକାର ଏଇ ଯଦି ତାଙ୍କ ଟ୍ରେଜେରୀ ଜରିଆରେ ଆମର ଭେଣ୍ଡରମାନଙ୍କୁ ଯଦି ଯୋଗାଇ ଦେଇଥାନ୍ତେ, ତାହେଲେ ଆମ ଲୋକଙ୍କ ଯେଉଁ ବର୍ତ୍ତମାନ କୋଭିଡ଼-19ରେ ଯେଉଁ ପଇସାର ଘୋର ଅଭାବ ଏବଂ ତାଠୁ ଯେଉଁ ଡବଲ ପଇସା ଦେଉଛନ୍ତି, ସେଠୁ ବଞ୍ଚିତ ହୋଇଥାନ୍ତେ। ତେଣୁ ଆମ ସରକାରଙ୍କୁ ନିବେଦନ, ତାଙ୍କ ଟ୍ରେଜେରୀ ଥ୍ରୁରେ ଆମ ଭେଣ୍ଡରମାନଙ୍କୁ 10 ଟଙ୍କିଆ ଷ୍ଟାମ୍ପ ପେପର ଏବଂ ଟଙ୍କାକିଆ କୋର୍ଟ ଫି ପ୍ରଚୁର ପରିମାଣରେ ଯୋଗାଇକି ଲୋକଙ୍କ ଅଭାବକୁ ଦୂର କରିବାକୁ ଆମର ଅନୁରୋଧ।
ସେକ୍ରେଟାରୀ, ବାରିପଦା ମହୁରୀ ରେଜିଷ୍ଟ୍ରେସନ। ବିଗତ ଦେଢ଼ ମାସ ହେବ ବାରିପଦା ଟ୍ରେଜେରୀରେ ଟଙ୍କାକିଆ କୋର୍ଟ ଫି, ତା ସଙ୍ଗେ ସଙ୍ଗେ 10 ଟଙ୍କିଆ ଷ୍ଟାମ୍ପ ପେପର ଘୋର ଅଭାବ, ସପ୍ଲାଇ ନାହିଁ। ଏଥିପ୍ରତି ଭେଣ୍ଡରମାନଙ୍କୁ ଜରିଆରେ ଯେତେ ଟ୍ରେଜେରୀ ଅଫିସରଙ୍କୁ ଅନୁରୋଧ କଲେ ସୁଦ୍ଧା ସିଏ ତାର ରିକ୍ୱିଜିସନ୍ କରୁନାହାନ୍ତି, ଯେଉଁଥିରେ କି 10 ଟଙ୍କା ଜାଗାରେ ଜନସାଧାରଣ 20 ଟଙ୍କାର ଅଧିକ 10 ଟଙ୍କା କ୍ଷତି କରି କ୍ଷତି ସବୁ ବହନ କରୁଛନ୍ତି। ଏହିସବୁରେ ସରକାର ଶୀଘ୍ର ପଦକ୍ଷେପ ନେଲେ ଭଲ ହୁଅନ୍ତା।
ରାଜ ମିଶ୍ର, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ବାରିପଦା। ଏଇଟା ମୁଁ ଆପଣଙ୍କୁ ଅବଗତି କରିବା ପାଇଁ ଚାହୁଁଛି ଯେ ବାରିପଦାରେ ଦୀର୍ଘ 3 ମାସ ହେଲାଣି court fee, non judicial stamp paper ଏଇଟା ଭେଣ୍ଡର ମାନେ ଆଭେଲେବୁଲ୍ କରିପାରୁନାହାନ୍ତି। ସେମାନଙ୍କୁ ପଚାରିଲାକୁ ସେମାନେ କହୁଛନ୍ତି ଯେ ଟ୍ରେଜେରୀରେ ଆଭେଲେବୁଲ୍ ହେଉନି। ତେଣୁ ଏଠି ଜନସାଧାରଣ, ସାଧାରଣ ଜନତା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁଠି ଟଙ୍କାକିଆ କୋର୍ଟ ଫି ଦରକାର, ସେଟା ଆମେ ବାଧ୍ୟ ହୋଇ 5 ଟଙ୍କିଆ ବା 2 ଟଙ୍କିଆ କୋର୍ଟ ଫି ଦେଉଛୁ ଏବଂ ଏଫିଡେଭିଟ୍ ଯାହା ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର 10 ଟଙ୍କାରେ ହେବା କଥା, ତାହା ଆମେ 50 ଟଙ୍କିଆ, 100 ଟଙ୍କିଆରେ କରିବା ପାଇଁ ବାଧ୍ୟ ହେଉଛୁ, ଯାହାଫଳରେ କି ସାଧାରଣ ଜନତା ନିହାତି ଆର୍ଥିକ ଅନାଟନରେ ଗତି କରୁଥିବା ସମୟରେ, ଏଇ ଲକଡାଉନ୍ ସମୟରେ ଏବଂ ତାଙ୍କର ଆର୍ଥିକ ଆହୁରି ଦୁରବସ୍ଥା ଘଟୁଛି। ତ ଏ ବିଷୟରେ ମୁଁ ଅନୁରୋଧ କରିବି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଯେ ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଏ ବିଷୟରେ ନେଇ ଆମ ପ୍ରତିନିଧି ଟ୍ରେଜେରୀ ଅଫିସରକୁ ପଚାରିଥିଲେ। ଟ୍ରେଜେରୀ ଅଫିସର ଶ୍ରୀଯୁକ୍ତ ଅଜୟ କୁମାର ସେଠୀ କହିବା ଅନୁସାରେ ଏ ବିଷୟରେ କୌଣସି ଭେଣ୍ଡର ଅଭିଯୋଗ କରିନଥିଲେ।
ଏଲିଗେସନ ମୁଁ ଆପଣଙ୍କ ପାଖରୁ ପ୍ରଥମ ଥର ପାଇଁ ଶୁଣୁଛି। କେହି ଭେଣ୍ଡର କାହିଁ ଆସିକି, ମୁଁ ଏଠି ଜଏନ୍ କଲି 8/6/2020ରେ, ତା ପରଠୁ କେହି ଭେଣ୍ଡର ଆସିକି ମୋତେ ଏ ବିଷୟରେ ସୂଚନା ଦେଇନାହାନ୍ତି। କିନ୍ତୁ ମୁଁ ମୋ ତରଫରୁ ଆମ ଅଫିସିଆଲି ଆମେ ଗୋଟେ ଚିଠି ଲେଖିଛୁ ଡିଟିଆଇଙ୍କୁ, ସେପ୍ଟେମ୍ବର ମାସରେ ଚିଠି ଲେଖିଛୁ। ୟାର ଇଣ୍ଡେଣ୍ଟ ଆମେ ଦେଇଛୁ, ସବୁ ଷ୍ଟାମ୍ପ ପେପର ଆମକୁ ଯେତିକି ଅଭାବ ଅଛି ତାକୁ ପୂରଣ କରିବା ପାଇଁ। ତା ଭିତରେ ଆମର ଯେଉଁ ଷ୍ଟାମ୍ପ ଯିଏ ଡିଲ୍ କରୁଛି, ଆମର ଯେଉଁ ସିନିୟର କ୍ଲର୍କ, ସିଏ ଆଜି ମାସେ ହେଲା ଆଜି କୋଭିଡ଼ ପଜିଟିଭ୍ ଚିହ୍ନଟ ହେଇକି ଅଫିସରେ ଯୋଗଦାନ କରିନଥିଲେ। ସିଏ ଆଜି 3-4 ଦିନ ହେଲା ଆସିଛନ୍ତି। ତେଣୁ ତା ପାଇଁ ଆମେ ଏବେ ତତ୍ପର ଅଛୁ ଏବଂ ଅତି ଶୀଘ୍ର କେମିତି ଡିଟିଆଇରୁ ଷ୍ଟାମ୍ପ ଆସିପାରିବ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ କେତେ ଦିନ ଲାଗିବ କ'ଣ ଆଶା କରୁଛନ୍ତି?
ଆକ୍ଚୁଆଲି ଡିଟିଆଇକୁ ଆମେ ଦୁଇଥର ଯାଇଛୁ, ଆମର ଯେଉଁ ଆକାଉଣ୍ଟ ନେଇକି ଆମେ ଚେଷ୍ଟା କରୁଛୁ। ଡିଟିଆଇ ଯେହେତୁ କୋଭିଡ଼ ପାଇଁ ଅଫିସ୍ ବନ୍ଦ କରିଥିଲେ, ଆମେ ବାହାରୁ ଆଉ ଭିତରେ ଆମେ ତାଙ୍କ ସହିତ କଣ୍ଟାକ୍ଟ କରିପାରିନଥିଲୁ। ତେଣୁ ଆମେ ସେଥିରେ କିଛିଟା ଅସୁବିଧା ପରିଲକ୍ଷିତ ହେଇଥିଲା। ଏବେ ଆମର ଯେହେତୁ ଡିଟିଆଇ ଗୋଟେ ଅଲରେଡ଼ି ମେସେଜ ଦେଇଛନ୍ତି ଆମର ଏଇ ଷ୍ଟାମ୍ପ ନେଇକି ଗୋଟେ ମେସେଜ ଦେଇଛନ୍ତି, କେଉଁ କେଉଁ ଅଫିସରେ ଷ୍ଟାମ୍ପର ଅଭାବ ଅଛି, ସେ ଅଫିସ ବିଷୟରେ ଲେଖି ଜଣେଇଲେ ସେ ଶୀଘ୍ର ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଆଶା କରୁଛି ଆମେ 8-10 ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇଯିବ।
ଆମ ପ୍ରତିନିଧି ଆସି କହିବାରୁ ଟ୍ରେଜେରୀ ଅଫିସର ଅବଗତ ହେଲେ ଏବଂ ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ଷ୍ଟାମ୍ପ ପେପର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।